ଘଟଣା କ'ଣ ହେଲା ସମସ୍ତେ ଜାଣିଛନ୍ତି, କେଉଁଭଳି ଭାବରେ ହେଲା ସେଟା ବି ସମସ୍ତେ ଜାଣିଛନ୍ତି। କିନ୍ତୁ ଯଦି ଆମେ କେବଳ କହିବା HODଙ୍କ ଦୋଷ କି ଫିର୍ ପ୍ରିନ୍ସିପାଲର ଦୋଷ, ସେଟା ଠିକ୍ ହେବନି। କାହିଁକି ନା ଯେଉଁ ସମୟରେ ଆମେ 15ରୁ 20 ଜଣ ପିଲା ଠିଆ ହେଇଥିଲେ, ତା ସାଙ୍ଗରେ ଯାଇଥିଲେ ପ୍ରିନ୍ସିପାଲ ଅଫିସକୁ ଆପ୍ଲିକେସନ୍ ନେଇକି କି ଆକ୍ସନ୍ ନିଆଯାଉ ୟା ଏଗେନଷ୍ଟରେ, ସେଇ ଟାଇମ୍ରେ ପାଖାପାଖି 200ରୁ 300 ପିଲା HODଙ୍କ ସପକ୍ଷରେ ଥିଲେ, ତାଙ୍କ ସପୋର୍ଟ ନେଇଥିଲେ, ଆଉ ପାଖାପାଖି 100 ପିଲା ଅଗେନଷ୍ଟରେ ଆପ୍ଲିକେସନ୍ ଦେଇଥିଲେ ପ୍ରିନ୍ସିପାଲ ପାଖରେ। ସେ ଝିଅର କ୍ୟାରେକ୍ଟରକୁ କ୍ୱେଶ୍ଚନ୍ କରାହେଇଥିଲା। ଯଦି ସେଇ ସମୟରେ ଏଇ ଜିନିଷକୁ ଅପୋଜିସନ୍ ବାଲା ଗୋଟେ ପଲିଟିକାଲ ଏଜେଣ୍ଡା ନ ବନେଇକି ସବୁ ଭୁଲି ଯାଇକି କେବଳ ଆମ ସାଙ୍ଗରେ ଆସିକି ଏଇ ଝିଅ ପାଇଁ ଲଢ଼ିଥାନ୍ତେ, ତାହେଲେ ବୋଧେ ଆଜି ସେ ବଞ୍ଚି ଯାଇଥାନ୍ତା। କାହିଁକିନା ଏଇଟା ଗୋଟେ ପଲିଟିକାଲ ଏଜେଣ୍ଡା ନୁହେଁ, ଆମେ କେବଳ ଚାହୁଁଥିଲେ କି ତାକୁ ଜଷ୍ଟିସ୍ ମିଳୁ। ଆଉ ସେଇ ଟାଇମ୍ରେ ସେଇ ଝିଅକୁ ଯେଉଁ ପିଲାମାନେ ଆଜି ଜଷ୍ଟିସ୍ ପାଇଁ ଚିଲଉଛନ୍ତି, ସେଇଦିନ ସେଇ ପିଲାମାନେ ତାକୁ ସୋସିଆଲ ମିଡ଼ିଆରେ ଟ୍ୱିଟ୍ କରୁଥିଲେ, ତା ଏଗେନଷ୍ଟରେ ଲେଖୁଥିଲେ। ବହୁତ ଗୁଡ଼ା ବାଇଟ୍ ଆସିଥିଲା ନ୍ୟୁଜ୍ରେ କି ସିଏ ବି କଷ୍ଟ ପାଉଛି, ସେ ପୀଡ଼ିତ ହେଉଛି। ତାପରେ ବି ସେ ପିଲାମାନେ ତା ବିଷୟରେ ଟ୍ୱିଟ୍ କରି ଚାଲିଥିଲେ, ତାକୁ ଖରାପ କମେଣ୍ଟ କରି ଚାଲିଥିଲେ, ଗସିପ୍ କରି ଚାଲିଥିଲେ, ତା ବିଷୟରେ ବହୁତ ର୍ୟୁମର ଉଡ଼ୁଥିଲା କଲେଜରେ। ଏସବୁ ପରେ ସେ ଝିଅ କିଛି ଉପାୟ ନ ପାଇକି ଏମିତି ଜିନିଷ କରିଛି, ନିଜକୁ ଜାଳି ଦେଇଛି। ଆଉ ଆଜି କେବଳ ତା ସାଙ୍ଗରେ ଆମେ ସବୁ ଜଳିଛୁ, ଆଉ ଆମେ ସେତେ ପର୍ଯ୍ୟନ୍ତ ଜଳୁଥିବା ଯେତେ ପର୍ଯ୍ୟନ୍ତ ପ୍ରପର ଇନଭେଷ୍ଟିଗେସନ୍ ନ ହେଇଛି।